ନମସ୍କାର, ଘମାସାନକୁ ସ୍ୱାଗତ। ସାରା ଦେଶରେ ବିହାର ଉପନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଯେ ବିଜେପିର ପାରମ୍ପରିକ ଗଡ଼ରେ ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କ ବାଜିମାତ। ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ପରେ ବିହାରର ବାଙ୍କିପୁର ଉପନିର୍ବାଚନରେ ବିଜେପି ହାରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ବିରୋଧୀ ଦଳଙ୍କ ଆକଳନ ଯେ ବିଜେପି ଖାତାକୁ ଜେନ୍ଜି ଭୋଟ ଯାଇନି, ନହେଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାରମ୍ପରିକ ସିଟ୍ରୁ ଦଳ ହାରିନଥାନ୍ତା। ଆଗକୁ ପରିଚୟ ରାଜନୀତି ନୁହେଁ ବରଂ ଆକାଂକ୍ଷାର ରାଜନୀତି ହେବ ବୋଲି ବିରୋଧୀ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ଭୋଟିଂ ପ୍ୟାଟର୍ନରେ ପରିବର୍ତ୍ତନ ହେବ? ଜେନ୍ଜିଙ୍କ ଭୋଟ କ'ଣ ନିର୍ବାଚନୀ ଫଳାଫଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ? ଶାସନରେ ଥିବା ଦଳ କ'ଣ ଏଣିକି ଜେନ୍ଜିଙ୍କ ଆବଶ୍ୟକତା ଉପରେ ଅଧିକ ଧ୍ୟାନ ଦେବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ବାଙ୍କିପୁରକୁ ନେଇ ବୟାନବାଜି। ଘମାସାନ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ, ବିଜେପି ମୁଖପାତ୍ର ସଞ୍ଜୟ ରଥ ଏବଂ ବିଜେଡି ମୁଖପାତ୍ର ନାରାୟଣ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ସଞ୍ଜୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିକଟ ଅତୀତରେ ଯେତେବେଳେ ଯନ୍ତର ମନ୍ତରରେ ସିଜେପି ଡାକରାରେ ଛାତ୍ର ଆନ୍ଦୋଳନ ହୋଇଥିଲା ଏବଂ ତାପରେ ପରେ ଯାହା ସବୁ ଘଟଣାମାନ ଘଟିଲା ସେତେବେଳେ ସାରା ଦେଶ ଦେଖିଲା, ଏବଂ ତାପରେ ଏବେ ଯେତେବେଳେ ବିହାରରେ ଉପନିର୍ବାଚନ ହେଲା ବାଙ୍କିପୁରରେ, ଯେଉଁଟାକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ରାଜ୍ୟସଭା ଗଲେ ତାପରେ ସେ ଆସନଟି ଖାଲି ପଡ଼ିଲା। କଥା ହେଉଛି ଯେ ଏଇ ଯେଉଁ ଭୋଟ ହେଲା, ଫଳାଫଳ ଆସିଲା, ସେ ଫଳାଫଳ ପରେ ଜେନ୍ଜିଙ୍କୁ ନେଇ ଗୋଟେ ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ତାକୁ ନେଇକି ବୟାନବାଜି ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ଏଇ ଯେଉଁ ନିର୍ଣ୍ଣାୟକ ଫଳାଫଳ ଆସିଲା ଏଥିରେ ଜେନ୍ଜିଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଚର୍ଚ୍ଚା ହେଉଛି। ଆପଣ ଏଥିରେ ସହମତ ହେବେ କି?
ନାଇଁ, ଆପଣଙ୍କର ଆଜି ପ୍ରଥମେ ଆଲୋଚନାକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ତଥା ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଓଡ଼ିଆ ସାମ୍ବାଦିକତା ଦିବସ ବା ଉତ୍କଳ ଦୀପିକା ଯେଉଁ ପ୍ରକାଶିତ ହେଇଥିଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଏବଂ ଆପଣଙ୍କର ଏଇ ଯେଉଁ ଆଲୋଚନା, ଆପଣଙ୍କର ବାଙ୍କିପୁର କଥା ନେଇକରି ଆଲୋଚନା ଜାତୀୟ ସ୍ତରରେ ଚର୍ଚ୍ଚିତ ହେଇଛି।
ହୁଁ ହୁଁ ହୁଁ
ମୁଁ ପ୍ରଥମେ ଆପଣ ବାଙ୍କିପୁରର ଜନସାଧାରଣ ଯେଉଁ ରାୟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ତାକୁ ସ୍ୱାଗତ କରିଛି, ମଥାପାତି ସ୍ୱୀକାର କରିଛି ଏବଂ ଗଣତନ୍ତ୍ରରେ ଜନମତକୁ ସବୁବେଳେ ସମ୍ମାନ ଦେଇଛି।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳ ଭଳି ଏଠି ଇଭିଏମ୍କୁ ଦୋଷ ଦେଇନାହିଁ।
ହୁଁ ହୁଁ
ଯେଉଁ ଆଜି ବନ୍ଧୁ ଅଛନ୍ତି, କଂଗ୍ରେସର ବନ୍ଧୁ ଏବଂ ବିଜୁ ଜନତା ଦଳର ବନ୍ଧୁ, ଯେଉଁମାନେ ବାରମ୍ବାର କଣ୍ଠ ଚିତ୍କାର କରି, ନାଇଁ ମୁଁ ଆପଣଙ୍କୁ ଆସୁଛି, ନାଇଁ ମୁଁ ଆସିବି, ନାଇଁ ଆପଣଙ୍କୁ ଟିକେ ମୋତେ ଆପଣ ଯେଉଁମାନେ ଚିତ୍କାର କରି କହୁଥିଲେ ଯେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଯନ୍ତ୍ର ଦ୍ୱାରା ଜିତୁଛି, ସେମାନେ ଏଇ କଥାରେ ଆଜି କ'ଣ କହିବେ ତାକୁ ସ୍ପଷ୍ଟୀକରଣ ମୁଁ ଆଶା କରୁଛି।
ହୁଁ ନା, ଠିକ୍ ଅଛି। ନାଇଁ, ଆମେ ନା ନା ଆମେ ତାକୁ ସମୟ ନାଇଁ, ଆମ ସମୟ କମ୍ ଅଛି, ଆମେ ଟପିକ୍। ହଁ, ହୁଁ ହୁଁ
ଏକ ନମ୍ବର ଜିନିଷ।
ହୁଁ
ଦୁଇ ନମ୍ବର ଜିନିଷ, ଯେଉଁ ଓଡ଼ିଶାରେ ଆପଣମାନଙ୍କର ଯେଉଁ ଆଲୋଚନା ଆରମ୍ଭ କରିଛନ୍ତି, ଯେଉଁ କଂଗ୍ରେସ ଦଳ ଆଉ ଆପଣଙ୍କର ବିଜୁ ଜନତା ଦଳ, ଆପଣଙ୍କର ଗୋଟେ କ'ଣ ଅଛି, ବେଗାନା ସାଦିପେ ଅବଦୁଲ୍ଲା ଦିୱାନା।
ହୁଁ
ଆପଣଙ୍କର ବାଙ୍କିପୁର ନିର୍ବାଚନରେ କଂଗ୍ରେସ ଦଳ ନିର୍ବାଚନ ଲଢ଼ୁନାହିଁ, ବିଜୁ ଜନତା ଦଳ ଓଡ଼ିଶାର ପରିସୀମା ଡେଇଁକିରି ଯାଇନାହିଁ ଏବଂ ତଥାକଥିତ ଇଣ୍ଡି ଆଲାଏନ୍ସର ଯେଉଁ ଲୋକ ଆପଣ ସେଠି ଲଢ଼ୁଥିଲେ ନିର୍ବାଚନ ବା କଂଗ୍ରେସର ସହଯୋଗୀ ଦଳ ଭାବରେ ଲଢ଼ୁଥିଲେ
ହୁଁ ହୁଁ ହୁଁ
ଆରଜେଡି, ତାଙ୍କ ଦଳ ମାତ୍ର ମାନେ ଯେଉଁଟା କହନ୍ତି ଅମାନତ ହରାଇବାରୁ ଅଳ୍ପକରେ ବଞ୍ଚିଛନ୍ତି, 13-14 ହଜାର ଭୋଟ ପାଇଛନ୍ତି।
ହୁଁ
ତେଣୁ ଏଥିରେ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ଦଳ ହେଉ, କାହିଁକି ଯେ ଉଲ୍ଲସିତ ହେଉଛନ୍ତି ତାର କୌଣସି ଆବଶ୍ୟକତା ନାହିଁ।
ହୁଁ
ତେଣୁ ମୁଁ ଆପଣଙ୍କୁ ଆଜି ବି କହୁଛି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ବିନମ୍ରତାର ସହ ଜନମତକୁ ସ୍ୱୀକାର କରିଛି ଏବଂ ତର୍ଜମା କରିବ ଏବଂ ତାର ଯାହା ଯାହା ଆପଣଙ୍କର ଆବଶ୍ୟକ ରାଜନୈତିକ ଉତ୍ତର।
ହୁଁ କିନ୍ତୁ ଆଉ ଗୋଟେ କଥା ଏଇଠି କହିବାକୁ ଚାହିଁବି ଯେ ପ୍ରଶାନ୍ତ କିଶୋର ଜିତିଲା ପରେ କହିଛନ୍ତି 30 ବର୍ଷର ଗଡ଼ 30 ଦିନରେ ଭୁଶୁଡ଼ି ପଡ଼ିଲା। ଏହାଦ୍ୱାରା ବିହାରରେ ଶିକ୍ଷା ଓ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଥିବା ନେତୃତ୍ୱର ଆବଶ୍ୟକତା ଅଛି ବୋଲି ବାର୍ତ୍ତା ଦେଇଛନ୍ତି ଲୋକେ। ତାମାନେ ଯେଉଁ କଥା ସେ କହିଛନ୍ତି ଶିକ୍ଷା ଏବଂ ନିଯୁକ୍ତି, ତ ବିଶେଷ କରି ଜେନ୍ଜି ଭୋଟର ସେଇ କାଟାଗୋରୀରେ ଆସନ୍ତି।
ଆପଣଙ୍କର ପ୍ରଶାନ୍ତ କିଶୋର 30 ଦିନ ଧରି ନୁହେଁ, 3 ବର୍ଷ ଧରିକିରି ବିହାରରେ କାର୍ଯ୍ୟକ୍ରମ କରୁଥିଲେ ଏବଂ ସମାନ କଥା ମଧ୍ୟ ନିର୍ବାଚନରେ ସେ କହିଥିଲେ 2025 ନିର୍ବାଚନରେ, ଏବଂ ଆପଣ ସେ ଫଳାଫଳ ଜାଣିଛନ୍ତି, ମୁଁ ସେ ଇଏ କରିବାକୁ ଚାହୁଁନି।
ହଁ, ହୁଁ ହୁଁ ହୁଁ
ପ୍ରଶାନ୍ତ କିଶୋରଙ୍କ ବିଜୟ ପାଇଁ ଆମେ ତାକୁ ଅଭିନନ୍ଦନ ଜଣାଉଛୁ।
ହୁଁ
କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି କହି ରଖୁଛି, ପ୍ରଶାନ୍ତ କିଶୋର ଆଜି ମଧ୍ୟ ଇଣ୍ଡି ଆଲାଏନ୍ସର ମେଣ୍ଟର ସହଧର୍ମୀ ନୁହନ୍ତି।
ନା ନା, ସେ କଥା କହୁନି। ମୋର ପ୍ରସଙ୍ଗ ହେଉଛି ଜେଏନ୍ଜି, ହଁ, ଜେଏନ୍ଜି ଭୋଟରଙ୍କର ଭୂମିକା ଏଠି।
ନାଇଁ, ମୁଁ ଆପଣଙ୍କୁ ଆସୁଛି, ନାଇଁ ରାଜନୈତିକ ଚର୍ଚ୍ଚା ଆପଣ କରୁଛନ୍ତି, ଆପଣ ଶୁଣନ୍ତୁ, ଜେଏନଜି ଭୋଟର କଥା ଯେଉଁ କହିଲେ, ଆପଣଙ୍କର ଜେନ୍ଜି ଭୋଟର 2025ରେ ଥିଲେ, ଯେତେବେଳେ ନିର୍ବାଚନ ଲଢ଼ିଥିଲେ ପ୍ରଶାନ୍ତ କିଶୋର, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଫେଲୋଜିଷ୍ଟ, ରାଜନୈତିକ ଯେଉଁମାନେ ବିଶେଷଜ୍ଞ, ନାଇଁ, ସେମାନେ ଆଜିକା ଶୁଣନ୍ତୁ, ଆପଣଙ୍କ ପାଖରେ ନାଇଁ, ମୁଁ ଆପଣଙ୍କୁ ଆଜି ପଚାରିବାକୁ ଚାହୁଁଛି, ନାଇଁ, ମୁଁ ଆପଣଙ୍କୁ ଆଜି ପଚାରିବାକୁ, ଅନେକ ପ୍ରତିବାଦ ଅତୀତରେ ହେଇଛି, ଆପଣଙ୍କର କୃଷକ ପ୍ରତିବାଦ ଠାରୁ ଅନେକ ପ୍ରତିବାଦ ଭାରତବର୍ଷରେ 10-12 ବର୍ଷ ଭିତରେ ହେଇଛି।
ହଁ, ହୁଁ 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 ସେତେବେଳେ ଭାରତରେ ଯନ୍ତର ମନ୍ତର ଭଳି ପ୍ରତିବାଦ ହେଇନଥିଲା। ହୁଁ
ଆପଣଙ୍କର ମୁଁ ଖାଲି ଗୋଟିଏ କଥା ପଚାରିବାକୁ ଚାହୁଁଛି, ବାଙ୍କିପୁର ନିର୍ବାଚନର କେଉଁ ଜାତି, କେଉଁ ବର୍ଗ, କେଉଁ ବୟସ କେତେ କେତେ ଭୋଟ ଦେଇଛନ୍ତି, ତା ଷ୍ଟାଟିଷ୍ଟିକ୍ସ ଆସିଲାଣି ଆପଣଙ୍କ ପାଖକୁ?
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆସିଲାଣି କି? ଯଦି ଆସିନି, ସେ ବାବଦରେ ଆଲୋଚନା କରିବା କୌଣସି ନିରର୍ଥକ।
ନାରାୟଣ ବାବୁ, ଯେ କଥା ହେଉଛି କେଉଁ ଆଧାରରେ ଆପଣମାନେ କହୁଛନ୍ତି, ଏଠି ବିଜୁ ଜନତା ଦଳ କହୁଛି ଯେ ଯଦି ଜେଏନ୍ଜି ଭୋଟ ଯାଇଥାନ୍ତା ବିଜେପି ପାଖକୁ ତାହେଲେ ହାରିନଥାନ୍ତା, ବିଜେପି ହାରିନଥାନ୍ତା, ଆଧାର କ'ଣ ଏବଂ କ'ଣ ପ୍ରକୃତି?
ମୁଁ ଯାଉଛି ପ୍ରସଙ୍ଗକୁ ଯିବା।
ହଁ ହଁ ହୁଁ
ଭାଇ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ତା ଉତ୍ତରଟା ଦେଇଦେବି, ମୋର ମଧ୍ୟ ତାଙ୍କୁ ପ୍ରଶ୍ନ ରହିବ ଯାହାର ଉତ୍ତର ମୁଁ ଅପେକ୍ଷା କରିବି।
ହୁଁ ହୁଁ
ଭାଇ ପଚାରିଲେ ଏଠି ସବୁବେଳେ କହୁଛନ୍ତି ଯନ୍ତ୍ରାଦେଶରେ ବିଜୟ ଘଟୁଛି।
ହୁଁ
ଭାଇ ମନେ ରଖିବା ଉଚିତ, ଏଠି ମାତ୍ର 35% ଭୋଟିଂ ହେଇଛି ଏବଂ ଯେଉଁଠି ଆପଣଙ୍କୁ ସୁଯୋଗ ମିଳିନାହିଁ ଯନ୍ତ୍ରାଂଶକୁ କାର୍ଯ୍ୟକାରୀ କରିବା ପାଇଁ, ଆପଣ 90% ଭୋଟ ଯେଉଁଠି ହେଇଥିଲା ସେଠି ଯନ୍ତ୍ରାଂଶକୁ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିଥିଲେ।
ହୁଁ
କୋଉଠି 90% ଭୋଟ ଦେଇଥିଲେ?
ହେଲା ଏଇ ବିହାରରେ 2025ରେ ସାଧାରଣ ନିର୍ବାଚନରେ 90% ଭୋଟ ହେଇଥିଲା।
କୋଉଠି 90% ଭୋଟ ହେଇଛି? ଆଚ୍ଛା,
ଆପଣ ଦେଖନ୍ତୁ ଗଲା ଆପଣଙ୍କ ଉତ୍ତର। ମୋର ମଧ୍ୟ ଆପଣଙ୍କ ପ୍ରଶ୍ନ ରହିବ, ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭାବରେ ଟିକେ ଆସିଛନ୍ତି, ଗୋଟେ ରାମ ମନ୍ଦିର ଭଳି ଗୋଟେ ବିରାଟ ମନ୍ଦିର ତିଆରି କଲେ ଏବଂ ସେଠି ଯେଉଁମାନେ ଭଗବାନ ଭାବିକିରି ରାମଙ୍କୁ ତାଙ୍କର ପୂଜ୍ୟ ପୂଜା ପାଦ ତଳେ ଯେଉଁ ଅର୍ପଣ କଲେ ଧନ ସମ୍ପତ୍ତି, ତାହା କେତେ ଟଙ୍କା ଲୁଟ୍ ହେଇଛି ତାହାର ଉତ୍ତର ଦେବେ
ନା ନାଇଁ, ହଁ ହୁଁ ନା ନା, ଆମେ ସିଆଡ଼କୁ ଯିବାନି, ପ୍ରସଙ୍ଗ ସେ ନୁହଁ, ପ୍ରସଙ୍ଗ ସେ ନୁହଁ, ଆମେ ଜେଏନ୍ଜି ପ୍ରସଙ୍ଗକୁ ଆସିବା, ଆମେ ସେ ପ୍ରସଙ୍ଗକୁ ଯିବାନି ନାରାୟଣ, ପ୍ରସଙ୍ଗ ଜେଏନ୍ଜି ଆମେ।
ଏବଂ ତାହା ଭାରତୀୟ ଜନତା ପାର୍ଟି କେତେ ଏବଂ RSS କେତେ ଯାଇଛି ତାହା ଜବାବ ରଖିବି ବୋଲି ମୁଁ। ଯଦି ତମେ ନାଇଁ, ମୁଁ ସେ ଜେନଜି କଥା ଅଛି, ଯେହେତୁ ପ୍ରଶ୍ନଟିଏ ମୋ ଆଡ଼ୁ ଥିଲା, ମୁଁ ମଧ୍ୟ ତାଙ୍କୁ କେତେ ଟଙ୍କା ଚୋରି ହେଇଛି ତା ଉତ୍ତର ରଖିବି ବୋଲି ମୁଁ ଆଶା ରଖୁଛି।
ହଁ
ହେଲା ଜେନଜିଙ୍କ କଥା ଆପଣ କହୁଥିଲେ ଯେ ଆନ୍ଦୋଳନ ହେଲା ଦିଲ୍ଲୀରେ ଛାତ୍ରମାନେ, ଏହା କୌଣସି ପ୍ରାୟୋଜିତ ଆନ୍ଦୋଳନ ନଥିଲା, ଏହା ଯୁବକମାନଙ୍କର ସେଣ୍ଟିମେଣ୍ଟାଲ କଥା ଥିଲା।
ହୁଁ
ଯୁବକମାନେ ନିଜ ନେତୃତ୍ୱ ନିଜେ ନେଇକରି ସେ ଆନ୍ଦୋଳନ କରିଥିଲେ ଏବଂ ସେଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆଜି ଗୃହମନ୍ତ୍ରୀ ଲୁଚୁଛନ୍ତି, ଯାଇପାରୁନାହାନ୍ତି ପାର୍ଲାମେଣ୍ଟକୁ, ସେଠି ବନ୍ଧୁକ ଚଳେଇକିରି ଲୋକଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କାହାର ଆଖି ଫୁଟି ଯାଇଛି, କାହା ଦେହରୁ ରକ୍ତ ଯାଇଛି, ତାହା ମଧ୍ୟ ସରକାର ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଆଙ୍କର ଯାହାର ପ୍ରତିଫଳନ ବାଙ୍କିପୁରରେ ଘଟିଛି।
ହୁଁ ଯେ କିନ୍ତୁ କଂଗ୍ରେସ କିନ୍ତୁ ବାଙ୍କିପୁର ଗଲେ ଅନ୍ୟ ଦଳ ଗୁଡ଼ା କୁଆଡ଼େ ଗଲେ?
ଏବଂ ଖାଲି ସେତିକି ନୁହଁ, ଏବଂ ବିହାରରେ ଶୁଣନ୍ତୁ ଆଜ୍ଞା, ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତା କତିକି ଯିବ, ଅଲଗା ଦଳକୁ ତ ଭୋଟ ସେୟାର ହେଇଥିଲେ ଏମାନେ ଜିତି ଯାଇଥାନ୍ତେ।
ହଁ ଆଚ୍ଛା, ହଁ
ଯିଏ ବିହାରରେ ମଧ୍ୟ AK-47 ଚଲେଇକିରି ଛାତ୍ରମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବସିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରତିଫଳନ ଘଟିଛି ବାଙ୍କିପୁରରେ। ଏବଂ ତାହା ଏକ ନିର୍ଣ୍ଣାୟକ ବାର୍ତ୍ତା ଯାଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ସମଗ୍ର ଭାରତ ବର୍ଷରେ ଯେଉଁ ଜେନଜି ମୁଭମେଣ୍ଟ ଆରମ୍ଭ ହେଇଛି ତାହା ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ନ ହଟାଇବା ପର୍ଯ୍ୟନ୍ତ ଜେନଜି ମାନେ କେବେ ହେଲେ ଭାରତୀୟ ଜନତା ପାର୍ଟିର ବଶବର୍ତ୍ତୀ ହେବେ ନାହିଁ।
ହୁଁ ହୁଁ ହୁଁ
ଏ କଥା କାହିଁକି ଆମେ କହୁଛୁ ଦାବିର ସହ, ଖାଲି ଯେ ସମଗ୍ର ଭାରତବର୍ଷରେ ବାଙ୍କିପୁରର କଥା ଯେମିତି, ସେପଟେ ମଧ୍ୟପ୍ରଦେଶରେ ମଧ୍ୟ ସେମିତି ଗୋଟେ ଡବଲ ଇଞ୍ଜିନ୍ ସରକାରରେ ଦାତିଆରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ବୁରି ତରାସେ ହାରିଛି ଏବଂ ଯାହା ପାରମ୍ପରିକ ସିଟ୍ ଥିଲା, ଏଠି 35 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଗୋଟେ ସିଟ୍ରେ ଜିତି ଆସୁଥିଲା। ଏବଂ ତାହା ସବୁଯାଏ ବିଡ଼ମ୍ବନାର ବିଷୟ ହେଉଛି ଯେଉଁଠି ରାଷ୍ଟ୍ରୀୟ ସଭାପତି ନିଜେ ସେ ସିଟ୍ରୁ ରିଜାଇନ୍ କରୁଛନ୍ତି ଏବଂ ରିଜାଇନ୍ କଲା ପରେ ରାଜ୍ୟସଭାକୁ ଯାଉଛନ୍ତି, ସେଠି ବାଇ ଇଲେକ୍ସନ୍ ହେଉଛି ଏବଂ ସେଠି ଭାରତୀୟ ଜନତା ପାର୍ଟି ହାରୁଛି। ଏବଂ ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ଏତେ ଅହଙ୍କାର ବଢ଼ିଯାଇଥିଲା, ଏତେ ଆତ୍ମଗର୍ବ ବଢ଼ିଥିଲା, ସେଠି କହୁଛନ୍ତି ଯେ ଆମ ବିଲ୍ଲି କୁତି ବି ଛିଡ଼ା ହେଲେ ଜିତିବ, କାରଣ ଏମାନେ ଭାରତବର୍ଷରେ ସେଇ ବିଲ୍ଲି କୁତିର ପ୍ରୟୋଗ କରିକିରି ଆଜି ଯାହାକୁ ମାନେ ଯୋଉଠି ଛିଡ଼ା କରିକିରି ଯନ୍ତ୍ରାଂଶ ଜରିଆରେ କ୍ଷମତାରେ ବସିଛନ୍ତି, ଯାହାର ପ୍ରତିଫଳନ ଜେନ୍ ଜି ମାନେ ରାସ୍ତାକୁ ଆସିଛନ୍ତି।
ହୁଁ ଠିକ୍ ଅଛି, ହଉ,
ଏବଂ ସେ ଜେନ୍ ଜି ଭୋଟର ଯଦି ତାଙ୍କ ପାଖକୁ ଯାଇନାହିଁ, ଏଇଥିରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ଗୋଟେ ବାର୍ତ୍ତା ଦେଇଛନ୍ତି ଭାରତବର୍ଷର ଯୁବକ, ଛାତ୍ର, ମହିଳା ସମସ୍ତେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆଉ ଭାରତବର୍ଷକୁ ମୋଦି ଶାହାର ରାଜନୀତି ଦରକାର ନାହିଁ କି ଭାରତୀୟ ଜନତା
ହୁଁ ହୁଁ ଆଚ୍ଛା, ମନୀଷା ମ୍ୟାଡ଼ାମ, ମନୀଷା ମ୍ୟାଡ଼ାମ, ଠିକ୍ ଅଛି।
ଦେଖନ୍ତୁ
ପାର୍ଟିର ରାଜତ୍ୱ ଦରକାର ନାହିଁ।
ମନୀଷା ମ୍ୟାଡ଼ାମ, କଥା ହେଉଛି ଯେ ଯେଉଁ ଜେଏନ୍ଜି ଭୋଟର ରହୁଛନ୍ତି, ପାଖାପାଖି ଗୋଟେ ତଥ୍ୟ ମୁଁ ଦେଖୁଥିଲି ଯେ 2024 କଥା ଯଦି କହିବା, ସାରା ଦେଶରେ ପାଖାପାଖି 22.5% ଭୋଟର ଜେଏନ୍ଜି ବୟସ ବର୍ଗରେ ଆସୁଥିଲେ ଏବଂ 22 କୋଟି ପାଖାପାଖି ଭୋଟର ଥିଲେ।
ବିଭୂତି ଭାଇ,
ତ କଥା ହେଉଛି ଯେ 2029 ବେଳକୁ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିଥିବ ଏବଂ ଏଇ ନିର୍ବାଚନ, ବାଙ୍କିପୁର ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ହେଲା ଏବଂ ତାପରେ ପରେ ଯେତେବେଳେ ଉପନିର୍ବାଚନ ହେଉଛି ସେଠି ପ୍ରଶାନ୍ତ କିଶୋର ଜିତିକି ଆସୁଛନ୍ତି, ଯେଉଁଟା ଭାରତୀୟ ଜନତା ପାର୍ଟିର ପାରମ୍ପରିକ ଗଡ଼ ଥିଲା। ତେଣୁ ଏଇଠି ବିରୋଧୀମାନେ ବା ଆପଣ ମଧ୍ୟ କହୁଛନ୍ତି, କଂଗ୍ରେସ ମଧ୍ୟ କହୁଛି ଯେ ବର୍ତ୍ତମାନ ଲୋକ ବା ଭୋଟିଂ ପ୍ୟାଟର୍ନ ପରିବର୍ତ୍ତନ ହେଉଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସେଥିରେ ଜେନ୍ଜିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ନିର୍ଣ୍ଣାୟକ ଭୂମିକା ରହିବ।
ନିଶ୍ଚିତ ତାକୁ ଆପଣ ଅସ୍ୱୀକାର କରିପାରିବେନି, କାରଣ ଆମେ ନିକଟରେ ହିଁ ଦେଖିଛୁ ଦିଲ୍ଲୀରେ ଯନ୍ତର ମନ୍ତରରେ ଯେଉଁଭଳିଆ ଆମେ ଜେନ୍ଜେଡ୍କୁ ଆକ୍ରୋଶ ଦେଖିଲୁ, ତାଙ୍କର ନିଟ୍ ପେପର ଲିକ୍ ହେଇକି, ତାଙ୍କର ପରୀକ୍ଷାର ଅସନ୍ତୋଷ ନେଇକି, ବେକାରୀକୁ ନେଇକି, ବେରୋଜଗାରୀକୁ ନେଇକି ଆମେ ଅସନ୍ତୋଷ ଦେଖିଲୁ। ସେଇ ସମୟରେ ଆମେ ପାରାଲାଲି ବିହାରରେ ମଧ୍ୟ ଜନ ଆକ୍ରୋଶ ଦେଖିଥିଲୁ ଜେନ୍ଜିଙ୍କର, ଯେଉଁ ଭଳିଆ ଭାଇରାଲ ହେଇଥିଲା ସମସ୍ତେ ଦେଖିଛନ୍ତି। ପୋଲିସ ତାଙ୍କ ଉପରେ କୋଉ ଭଳିଆ ନିର୍ମମ ଅତ୍ୟାଚାର କରିବାକୁ ଚେଷ୍ଟା କଲା, ତଥାପି ତାକୁ ସେମାନେ ଗୋଟେ ନିଆରା ଢଙ୍ଗରେ ସେ ପ୍ରତିବାଦକୁ ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ତାପରେ ଯେଉଁ ହେଲା ଆପଣଙ୍କର ଅଲରେଡି ସିଜେପି ସହିତ ତାଙ୍କର ଡିସ୍କସନ୍ ହେଇସାରିଲା ପରେ ମଧ୍ୟ ବିହାରରେ ଯେତେବେଳେ ଜେନ୍ଜିର ଆପଣଙ୍କର ଆକ୍ରୋଶଟା ଥମି ନଥିଲା, AK-47ର ସେଠି ଯୋଉଟା ନାରାୟଣ ଭାଇ ମଧ୍ୟ କହୁଥିଲେ ଉପଯୋଗ ହେଲେ। ଆଜ୍ଞା, ଇଏ ତ ଗୋଟେ ଦମନ ରାଜ ଆପଣ ଆରମ୍ଭ କରିଦେଲେ ନା, AK-47। ତାପରେ ଆମେ ଦେଖିଲୁ ଆମର ଏଇଠି ଯୋଉ ଜଣେ କୁହାଳିଆ ସାଂସଦ ଅଛନ୍ତି ସମ୍ବିତ ପାତ୍ର ମହୋଦୟ ଆସିକି ସଫେଇ ଦେଲେ କୋଉଠି AK-47 ହେଇଛି। ରାହୁଲ ଗାନ୍ଧୀ ତ ବ୍ଲାଫ୍ କରନ୍ତି ସବୁବେଳେ, କିନ୍ତୁ ତାପରେ କ'ଣ ହେଲା, ସେଇ ପୋଲିସ ଅଫିସରକୁ ସସ୍ପେଣ୍ଡ କରାଗଲା। ଏଇଥିରୁ ଆମେ ଭଲ ଭାବରେ ଚାଲିଲୁ ଯେ ଜେନ୍ଜିଙ୍କ ସହିତ କୋଉ ଭଳିଆ ମାନେ କାମ କରାହେଇଥିଲା, ନିଶ୍ଚିତ ଭାବରେ ଆକ୍ରୋଶ ରହିବ। ଆଉ ଗୋଟେ କଥା, ଜେନ୍ଜିଙ୍କ ଭୋଟ କୁଆଡ଼େ ଯାଏ? କଥାଟା ହଉଛି ଯେ ଜେନ୍ଜି କାହାକୁ ଭୋଟ ଦେବେ ସେଇଟା ନାହିଁ, ଜେନ୍ଜି କ'ଣ ପାଇଁ ଭୋଟ ଦେବେ ପ୍ରଥମ ଜିନିଷ, କାହାକୁ ଭୋଟ ଦେବା ପାଇଁ ଚିନ୍ତା କରିବେ। ଜେନ୍ଜି କୋଉ ଜିନିଷ ଦେଖୁଛନ୍ତି, ସେମାନେ ପରିବର୍ତ୍ତନକୁ ଦେଖିବାକୁ ଚାହୁଁଛନ୍ତି ଯୋଉଟା ତାଙ୍କୁ ସୁହେଇବ। ନିକଟରେ ଯୋଉ ଜେନ୍ଜି ମାନେ ଆକ୍ରୋଶ ଦେଖିଲୁ, ସେଇଥିରୁ ଆମେ ଜାଣିଲୁ ସେମାନେ ତାଙ୍କ ଶିକ୍ଷାକୁ ନେଇକି ୱରିଡ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ୱରିଡ୍ ଅଛନ୍ତି ସେମାନେ।
ନାଇଁ, ଜେନ୍ଜି ପରିବର୍ତ୍ତନ କେତେବେଳେ, ଜେନ୍ଜି ପରିବର୍ତ୍ତନ କେତେବେଳେ ହେବେ? ଯେତେବେଳେ ତାଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି, ତାଙ୍କୁ ଯାହା ଦରକାର, ଯଦି ସରକାର ସେଥିରେ ଧ୍ୟାନ ଦେଉନଥିବେ, ଗୁରୁତ୍ୱ ଦେଉନଥିବେ, ତାହେଲେ ସେତେବେଳେ ସେ ପରିବର୍ତ୍ତନ କଥା ଚିନ୍ତା କରିବେ।
ହଁ, ସରକାର କେତେବେଳେ ଗୁରୁତ୍ୱ ଦେଲେ? ପ୍ରଥମ କଥାରେ ତ ଆମେ ଦେଖିଲୁ ନୀତିନ ନବୀନଙ୍କର ଗୋଟେ ସ୍ପିଚଟା ମନେ ପକେଇଦେବି, ସଞ୍ଜୟ ଭାଇ ଦେଖିଛନ୍ତି କି ନାହିଁ ମୁଁ ଜାଣେନି, କାଢିକି ଦେଖିଦେବେ ଇଣ୍ଟରନେଟରେ। ଭାଇରସ, କକ୍ରୋଚ, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଏଇଟା ଥିଲା ବିହାର ଉପନିର୍ବାଚନ ସମୟରେ ତାଙ୍କର ଭାଷଣ ଥିଲା। ନୀତିନ ନବୀନଙ୍କର ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ଦଳର, ଯୋଉ ତାଙ୍କ ଦଳ ଜେନ୍ଜି ମାନଙ୍କୁ ଆଣିକି ଇଏ କରିସାରିଲାଣି ଅଲରେଡି, ତାଙ୍କ କଥା ବୁଝିବା ପାଇଁ ତାଙ୍କର ମୋହନ ଭାଗବତ ରେଡି ହେଇସାରିଲେଣି। କିନ୍ତୁ ସେତେବେଳେ ନୀତିନ ନବୀନଙ୍କର ଆପଣଙ୍କର ସ୍ପିଚ୍ ହେଉଛି ନିଶ୍ଚିତ ଭାବରେ ତାଙ୍କୁ ଆକ୍ରୋଶ କରିଛି। ଦ୍ୱିତୀୟ କଥା ମୁଁ କହିବି, ଆପଣ ନିକଟରେ ଭରତ ତିୱାରୀଙ୍କର ଏନକାଉଣ୍ଟର ଦେଖିଲେ। ଭରତ ତିୱାରୀ କ'ଣ ଆତଙ୍କବାଦୀ ଥିଲା କି? ଭରତ ତିୱାରୀ ସରେଣ୍ଡର କରିବାକୁ ଯାଉଥିଲା ସେଇ ସମୟରେ, ସେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲା। ଭରତ ତିୱାରୀକୁ ବ୍ରୁଟାଲି ଆପଣ ସେଠି ମାରିଦେଲେ, ସିଏ ବି ଗୋଟେ ଫ୍ୟାକ୍ଟର। ଥାର୍ଡ ୱାନ୍ ବାଙ୍କିପୁରାର ଆପଣଙ୍କର ଯଦି ରହିଛି, ଆପାର୍ଟ ଫ୍ରମ୍ ଜେଞ୍ଜିଜ୍ ଯଦି ଯିବି, ତାହେଲେ ସେମାନେ ନୀତିଶ କୁମାରଙ୍କର ଫେସ୍ ଦେଖିକି ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ଯେହେତୁ ଡିକ୍ଲେୟାର ଥିଲା, ତାଙ୍କ ଫେସ୍ ଦେଖିକି ସେମାନେ ଭୋଟ ଦେଇଥିଲେ। ହେଲା କ'ଣ, ସମ୍ରାଟ ଚୌଧୁରୀ ଭଳିଆ ଗୋଟେ ଲୋକ ଆସିକି ମୁଖ୍ୟମନ୍ତ୍ରୀ ପଦବୀରେ ବସିଲେ। ଆଜି ସମ୍ରାଟ ଚୌଧୁରୀଙ୍କ ଷ୍ଟେଟମେଣ୍ଟ ଦେଖୁଛି, ଆମେ ଓଡ଼ିଶାରେ ଥିବା ଯେମିତି ମ୍ୟାଥମେଟିକ୍ସ ୟୁନିଭର୍ସିଟି ଅଛି, ଆମେ ମ୍ୟାଥମେଟିକ୍ସ ୟୁନିଭର୍ସିଟି ଆମେ ବନେଇବା, ଆମେ ଫିଜିକ୍ସ ୟୁନିଭର୍ସିଟି ବନେଇବା। ଆରେ ଭାଇ, କୋଉ ଦୁନିଆରେ ଅଛନ୍ତି ଆପଣ? କୋଉଠି ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ୟୁନିଭର୍ସିଟି ଅଛି? ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଅଛି ଆମର, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି। ତେଣୁ ଯୋଉ ଲୋକର ନିଜର ମେଟ୍ରିକ କ୍ଲିୟର ନାହିଁ, ପ୍ରଶାନ୍ତ କିଶୋର ନିଜେ କହିଛନ୍ତି ସେ ମେଟ୍ରିକ ପାସ୍ କରିନାହାନ୍ତି, ସେ PFI course କରିଛନ୍ତି ଯୋଉଟା ତେଲୁଗୁ ଆଉ ଇଂରାଜୀରେ ଥାଏ, ଯୋଉଟାକି ସେ କେବେ କରିପାରିବେନି କସ୍ମିନ କାଳରେ। ସେ ଦିଗକୁ ମଧ୍ୟ ଯିବିନି, ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଡାଇଭର୍ଟ କରିଛନ୍ତି। ଅନେକ କଥା ସଞ୍ଜୟ ଭାଇ ବର୍ତ୍ତମାନ ଉଠେଇଥିଲେ, ଖାଲି ନଟସେଲରେ ଟିକେ ସାରିବି ଯେ ଏଠି ଯନ୍ତ୍ର କଥା କାହିଁକି ବିରୋଧୀ କହୁନାହାନ୍ତି। ଆଜ୍ଞା, ଯନ୍ତ୍ର କଥା ତ ଆମେ ନିଶ୍ଚିତ ଭାବରେ ଅଲରେଡି ନାରାୟଣ ଭାଇ ସେ କଥା କହିସାରିଛନ୍ତି, ମାସରେ ଯନ୍ତ୍ରର ଖେଳ ଖେଳନ୍ତି, କିନ୍ତୁ ଏଠି ସେଟା ହେଇନି। ଏଠି କ'ଣ ହେଇଛି ନା କାହାଣୀ, ଏଠି ମାନେ ଓଭର କନଫିଡେନ୍ସ ହେଇଗଲେ। ସେଇ ନୀତିନ ନବୀନଙ୍କର କୋଟ୍ ମୁଁ କହିବି, କ'ଣ କହିଲେ ସେଠି? यहाँ ତ ଘର ଘର ମେ ଭାଜପା, ଘରେ ଘରେ ଯେହେତୁ ବହୁତ ଭୋଟରେ ପାଇଥିଲେ 2010ରୁ ଯଦି 2025ର ଆଙ୍କଡ଼ା ଆପଣଙ୍କୁ କହିବି, ଏମାନେ ସେଠି 60%ରୁ ଭୋଟ କେବେ କମ୍ ପାଇନାହାନ୍ତି। 2010ରେ 72% ପାଇଥିଲେ, ଆଉ ଏବେ ପାଇଛନ୍ତି 62% ପାଇଛନ୍ତି। ତାଙ୍କର ଯୋଉ ମାର୍ଜିନରେ ସେମାନେ ଜିତିଛନ୍ତି ନା, ସେ ମାର୍ଜିନଟା ବି ମାନେ ଆପଣଙ୍କର ଆଗଥର ଯୋଉ ମାର୍ଜିନଠୁ ଏଇଥର ଭୋଟଟା କମ୍ ଅଛି ଯଦି ଆପଣ କମ୍ପେୟାର କରିବେ। 28% ଭୋଟ ତାଙ୍କର କଟିଛି। ଇଏ ଯୋଉ କହୁଥିଲେ ଆରଜେଡି କଥା କହୁଥିଲେ, ସେଇଠୁ ମୁଁ ଗଲି ସେଇ ଦିଗକୁ।
ପରସେଣ୍ଟେଜ ଅଫ୍ ଭୋଟିଂ କମ୍ ଥିଲା, ପୋଲିଂ କମ୍ ଥିଲା।
ପୋଲିଂ ଅନୁସାରେ ବି ଆପଣ ସେଟା 28% ଧରିବେ ନା, 34% ବି ହଉ, 100 ଜଣ ଲୋକ ହୁଅନ୍ତୁ, କିନ୍ତୁ ସେଠି ତ 28ଟା କମିଲା ନା ତାଙ୍କର, ସେ 60 ପାଉଥିଲେ ସେଇ ଜାଗାରେ, ତ ସେଇ 28% ଭୋଟଟା ମାଇନସ୍ ହେଲା, ସେଇଟା ଗଲା ଆପଣଙ୍କର ପ୍ରଶାନ୍ତ କିଶୋରଙ୍କ ପାଖକୁ ଗଲା।
ଆଚ୍ଛା।
ଯୋଉ କଥା କହିଲେ ଆପଣଙ୍କର ଆରଜେଡି କଥା କହିଲେ, ଆରଜେଡି 13,000 14,000 ପାଇଛି, ସେମାନେ ପାଖାପାଖି ପାଇଛନ୍ତି, ଯେତିକି ପରସେଣ୍ଟେଜ ମଧ୍ୟ ପାଇଛନ୍ତି, ଯୋଉ ଅନୁସାରେ ପାଇଛନ୍ତି। ତାଙ୍କଠୁ ତ ଆଜ୍ଞା ୟାଙ୍କର ଭୋଟଟା କାହିଁ କମିଲା ମତେ କହୁନାହାନ୍ତି? ସବୁ ତ ବିଜେପି ଭୋଟର ଯୋଉମାନେ ଥିଲେ, ସେଥିରେ ଜେଞ୍ଜିଜ୍ ବି ରହିଛନ୍ତି, ୟୁଥ୍ ମାସ୍ ବି ରହିଛନ୍ତି, ସେମାନେ ବେସିକାଲି ଡାଇଭର୍ଟ ହେଇଛନ୍ତି, ଆସିକି ଭୋଟଟା ଦେଇଛନ୍ତି।
ଆଚ୍ଛା।
ବାକି ରହିଲା ଆପଣଙ୍କର, ମୁଁ ଆପଣଙ୍କୁ କହିଲି ଜେନ୍ ଜେଡ୍କୁ ଯୋଉ କଥାଟା ଆମେ କହୁଛୁ, ଇଗ୍ନୋର କରୁଛୁ ତାଙ୍କର ପ୍ରତିଟି ଜିନିଷ। ଏଇ ସରକାର ଆସିଲା ପରେ ସମ୍ରାଟ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଜେନ୍ ଜେଡ୍ ତାଙ୍କ ଭିତରେ କୌଣସି ଆଶ୍ୱାସନା ଦେଖିପାରିଲେ କି? ଏଇ ଲୋକକୁ ନେଇକି ସେମାନେ କନଫିଡେନ୍ସ ପାଇଲେ କି? ସେମାନେ ସେଇ ଜିନିଷ ପାଇପାରିଲେ ନାହିଁ।
ଆଚ୍ଛା ଆଚ୍ଛା,
ସେମାନେ ଗୋଟେ ଶିକ୍ଷିତ, ସେଟା ଗୋଟେ ଶିକ୍ଷିତ ବେଶଟା, ସେଠି ଅପର କାଷ୍ଟ ବି ଅଛନ୍ତି, କାଷ୍ଟ ରାଜନୀତି ତ ଯିବାର କୌଣସି ଆବଶ୍ୟକତା ନାହିଁ, ସେଠି ଶିକ୍ଷିତ ଲୋକ ଅଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ହଁ,
ଶିକ୍ଷିତ ଲୋକ ଆଜ୍ଞା, ଶିକ୍ଷିତ ମାସ୍ ସବୁବେଳେ ଗୋଟେ ଶିକ୍ଷିତ ଲୋକକୁ ଚୁଜ୍ କରିବେ ସେଇ ଜାଗାରେ। ତ ସେଇ ଜାଗାରେ ଯେତେବେଳେ ପ୍ରଶାନ୍ତ କିଶୋର ଛିଡ଼ା ହଉଛନ୍ତି, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ସେମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିଛନ୍ତି ସେଇ ଜାଗାରେ।
ହୁଁ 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 ଠିକ୍ ଅଛି। ହଁ, ସଞ୍ଜୟ ବାବୁ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ଓଡ଼ିଶାରେ ଯେଉଁ ଜେନ୍ଜି ବର୍ଗ ରହୁଛନ୍ତି, ସେ ବର୍ଗଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ଆଗକୁ?
ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ଯେଉଁ ଆମେରିକାନ ଶବ୍ଦ ଆପଣ ୟୁଜ୍ କରୁଛନ୍ତି ଜେନଜି, ଜେନଜି ମାନେ ଆପଣ 1997ରୁ 2012 ପର୍ଯ୍ୟନ୍ତ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ବେସିକାଲି 14ରୁ 29 ବର୍ଷ ପର୍ଯ୍ୟନ୍ତ ପ୍ରାୟ ସେମାନଙ୍କୁ କୁହାହେଉଛି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆଜି 22ଟା ରାଜ୍ୟରେ ଆପଣଙ୍କର ଏନ୍ଡିଏର ସରକାର ଅଛି, କେନ୍ଦ୍ରରେ ଦୀର୍ଘ 12 ବର୍ଷ ଧରି ସରକାର ଅଛି। ମୁଁ ଏଠି କଂଗ୍ରେସ ମୁଖପାତ୍ର ଆଉ ବିଜୁ ଜନତା ମୁଖପାତ୍ରଙ୍କର ପ୍ରତିକ୍ରିୟା ଦେଖିକିରି ମୋତେ ଲାଗିଲା ଯେମିତି ଗୋଟେ ଭାସିଗଲା ଲୋକ କୁଟାଖିଅକୁ ଆଶ୍ରା। ଗୋଟେ ଉପନିର୍ବାଚନରେ ଯାହାର କୌଣସି ଷ୍ଟେକ୍ ନାହିଁ, ବିଜୁ ଜନତା ଦଳର କୌଣସି ଷ୍ଟେକ୍ ନାହିଁ, କଂଗ୍ରେସର କୌଣସି ଷ୍ଟେକ୍ ନାହିଁ, ପ୍ରଶାନ୍ତ କିଶୋରକୁ ଅତୀତରେ ତାଙ୍କର ସହଯୋଗୀ ମିଶା, ଯେଉଁ ଆପଣଙ୍କ ତେଜସ୍ୱୀ ଯାଦବ, ତାଙ୍କ ଭଉଣୀ ମିଶା ଭାରତୀ ବାରମ୍ବାର କହିଛନ୍ତି ପ୍ରଶାନ୍ତ କିଶୋର ହେଉଛନ୍ତି ବିଜେପିର ବି ଟିମ୍, ତାଙ୍କ ସହିତ କିଛି ଲେନଦେନ ନାହିଁ, କିନ୍ତୁ ସେମାନେ ଏତେ ଖୁସି ଜାହିର କରୁଛନ୍ତି, ତାଙ୍କର ହତୋତ୍ସାହିତ ଏବଂ ରାଜନୈତିକ ପତନର ଏଇଟା ହେଉଛି ଲକ୍ଷଣ। ଯଦି କଂଗ୍ରେସ ଦଳ ଆଜି ତତ୍କାଳୀନ 70 ଦଶକର କଂଗ୍ରେସ ଦଳ ଥାନ୍ତା, ଇଏ ଉପନିର୍ବାଚନକୁ ଏକ ସାଧାରଣ ଘଟଣା କେହି ହୁଏତ ଆଡ଼େଇ ଦେଇଥାନ୍ତା, କିନ୍ତୁ ବର୍ତ୍ତମାନ ଏମାନେ ରସାତଳକୁ ଏତେ ଯାଇଛନ୍ତି, ସେମାନେ ଉତ୍ଫୁଲ୍ଲିତ ହେଉଛନ୍ତି ଯେଉଁଥିରେ କିଛି ଷ୍ଟେକ୍ ନାହିଁ। ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଯେଉଁ କଥା କହିଲେ ନିଟ୍ ପେପର ପତ୍ର ଲିକ୍ ଇଏ ସେ କଥା କହିଲେ, ଆଜି ମଧ୍ୟ ଯେଉଁଟାକୁ କଂଗ୍ରେସ ବନ୍ଧୁ ଆଉ ବିଜୁ ଜନତା ଦଳର ବନ୍ଧୁ କହିଲେନି, ଆପଣ ଆଜି ଝାଡ଼ଖଣ୍ଡରେ କ'ଣ ଚାଲିଛି, ଝାଡ଼ଖଣ୍ଡରେ ଆଜି କେଉଁମାନେ ଆନ୍ଦୋଳନ କରୁଛନ୍ତି, ଝାଡ଼ଖଣ୍ଡରେ ସରକାର କାହାର ଅଛି, ସେ ବାବଦରେ ଟିକେ କହିବେ କି?
ନିଶ୍ଚୟ।
ସେ ବାବଦରେ କହିବାର ଆବଶ୍ୟକତା ଅଛି।
ନିଶ୍ଚୟ, ଆପଣଙ୍କ ଧାରଣା ଦୂର କରିବା ଆମେ
ଏବଂ ତୃତୀୟ କଥା କୁହାଯାଇଛି, ଯେଉଁ ଛାତ୍ରମାନେ ଆନ୍ଦୋଳନ କରିଥିଲେ ସେ ଆନ୍ଦୋଳନକୁ ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଲୋଚନାକୁ ଗଲା ଏବଂ ତାର ସମାଧାନ କାଢ଼ିଲା। ଅଲଗା ଲୋକ ତ କେହି କରିନାହାନ୍ତି।
ଗୁଳି ଚଲେଇଲେ
ଏବଂ ସବୁଠାରୁ ଆପଣ ଗୁଳି କଥା ମନେ ପକେଇଦେଲେ, ମୁଁ କଂଗ୍ରେସର ସେଇ ପାଟନାରେ ଯୋଉ ଆପଣ ବାରମ୍ବାର ଯଦି କହିବେ,
36 ଦିନ ପରେ, 36 ଦିନ ପରେ ମାନେ ଲଜ୍ଜାଜନକ କଥା, ଲଜ୍ଜାଜନକ କଥା, ମାନେ 36 ଦିନ ପରେ, 36 ଦିନ
ନାଇଁ,
1975 ମସିହାରେ ପାଟନାର ସେଇ ଗାନ୍ଧୀ ମଇଦାନରେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଏଇ ଯୁବଶକ୍ତି ଆନ୍ଦୋଳନ କରିଥିଲେ।
ପରେ।
କଂଗ୍ରେସ ତ କୋଉଭଳି ଦମନ କରିକିରି ଭାରତର ସମ୍ବିଧାନକୁ ହତ୍ୟା କରିଥିଲା ତା ରେକର୍ଡରେ ଅଛି।
ହଁ, ସେଇଆ ପା, ଆପଣ ମନେ ମନେ ଭାବୁଛନ୍ତି ଆମେ ହଉଛୁ ଏକଛତ୍ରବାଦୀ ଶାସନ କରିବୁ, ଆମେ
ତେଣୁ ଆପଣ ସେ କଥା କୁହନ୍ତୁ। ଆଉ ଯୋଉ ଏଜୁକେସନ କ୍ୱାଲିଫିକେସନ କହିଲେ,
ହଁ,
ଅତୀତରୁ କଣ ଗୋଟେ ନବୁ, ଶିକ୍ଷା ନବୁ ଆପଣଙ୍କୁ।
ମୁଁ ଆଜି ରେକର୍ଡରେ ଚ୍ୟାଲେଞ୍ଜ କରୁଛି, ଜବାହରଲାଲ ନେହେରୁଙ୍କୁ ଯୋଉ ପରେ ଯୋଉ ପ୍ରଧାନମନ୍ତ୍ରୀ ଆପଣଙ୍କର ହେଇଛନ୍ତି, ନେହେରୁ ପରିବାରର ଜବାହରଲାଲ ନେହେରୁ ମୋତିଲାଲ ନେହେରୁକୁ ବାଦ ଦେଲା ପରେ ତିନି ଜେନେରେସନ କେହି ଗ୍ରାଜୁଏଟ୍ ନୁହନ୍ତି। ଆପଣ କ'ଣ କହିବେ କ୍ୱାଲିଫିକେସନ କଥା ସମ୍ରାଟ ଚୌଧୁରୀଙ୍କର?
ନାଇଁ ମ, ଆପଣଙ୍କ ସବୁ କ୍ୱାଲିଫିକେସନ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି।
କେହି ଗ୍ରାଜୁଏଟ୍ ନୁହନ୍ତି। ଗାନ୍ଧୀ ପରିବାରର ଜବାହରଲାଲ ନେହେରୁଙ୍କ ପରେ
ଆଜି ଅଭିଜିତ ଦୀପକେର ସାର୍ଟିଫିକେଟ
ଠିକ ଅଛି,
କେହି ଜଣେ ଗ୍ରାଜୁଏଟ୍ ନୁହନ୍ତି।
ମାଗୁଛନ୍ତି, ବଷ୍ଟନରୁ ପାଠ
ହଁ,
ତେଣୁ ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ, ଆପଣଙ୍କର
ପଢିକି ଆସିଛି ତାର ସାର୍ଟିଫିକେଟ ମାଗୁଛନ୍ତି। ଇଏ ଯୋଉ ରାତି ଅଧିଆ ଦାଢିଆ ବାବା ବାହାରୁଛନ୍ତି, ପ୍ରଧାନମନ୍ତ୍ରୀ
ଟିକେ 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 ଟିକେ
ନୈତିକ ଅଧିକାର ନାହିଁ କରିବାର।
ଜେନଜିଙ୍କୁ ଦୋଷ କରିକି କ୍ଷମା କରୁଛନ୍ତି, ସେଇ ପ୍ରଧାନମନ୍ତ୍ରୀ ନିଜର ସାର୍ଟିଫିକେଟଟା ଦେଖାଉନାହାନ୍ତି।
ଟିକେ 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 ଟିକେ, ମନୀଷା ମ୍ୟାଡ଼ାମ ଟିକେ, ମନୀଷା ମ୍ୟାଡ଼ାମ ଠିକ ଅଛି, ମନୀଷା ମ୍ୟାଡ଼ାମ,
କାହା କଥା କହୁଛନ୍ତି ଆପଣ? କାହାର? ରାହୁଲ ଗାନ୍ଧୀର କ୍ୱାଲିଫିକେସନ
ଆପଣ କୋର୍ଟ ଯାଆନ୍ତୁ,
ମନୀଷା
ମାଗୁନାହାନ୍ତି
ଆପଣଙ୍କର ଯୋଉଠି ଅଛି କୋର୍ଟ
ଟିକେ, ନାଇଁ ନାଇଁ,
ଆପଣ, ରାହୁଲ ଗାନ୍ଧୀର
ଯାଆନ୍ତୁ,
ଆମେ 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 ଆମେ
କ୍ୱାଲିଫିକେସନ ମାଗୁନାହାନ୍ତି
କୋର୍ଟ ଯାଆନ୍ତୁ।
ଆମେ ଆସିବା
ଆପଣ।
କାମରାଜ
ବିଷୟ
ଆପଣ
ଶୁଣନ୍ତୁ,
ଟିକେ ଟିକେ ଟିକେ,
ସାର୍ଟିଫିକେଟ କଥା ହେଇକି ନିଜେ ଲୋକ ହସା ହଉଛନ୍ତି, ଆପଣଙ୍କୁ ନିଜେ ଲାଜ ଲାଗିବା ଦରକାର।
କାମରାଜ ଭାରତ ବର୍ଷର କଂଗ୍ରେସ ଦଳର,
ଆପଣ ଗାନ୍ଧୀ
ନାଇଁ, ଆମେ
ଶୁଣନ୍ତୁ, ଆପଣ
ନେହେରୁ ଛଡା ଆପଣଙ୍କ ପାଖରେ ଯୁକ୍ତି
ପ୍ରସଙ୍ଗ ଆମେ
ଶୁଣନ୍ତୁ, ଶୁଣନ୍ତୁ,
ନାହିଁ।
ଠିକ ଅଛି।
କଂଗ୍ରେସ ଦଳର
ଆପଣ ନିଜ ପ୍ରଧାନମନ୍ତ୍ରୀଙ୍କର
ସଞ୍ଜୟ ବାବୁ,
କାମରାଜ
ସାର୍ଟିଫିକେଟ ଦେଖାନ୍ତୁ,
ଟିକେ, ମନୀଷା ମ୍ୟାଡ଼ାମ, ଆମେ ଆସିବା, ଆମେ
ଜଣେ ସଫଳ ମୁଖ୍ୟମନ୍ତ୍ରୀ ବିନା
ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ। ସେଇଥିପାଇଁ
ଜେନଜି ପ୍ରସଙ୍ଗ ଆସିବା
କ୍ୱାଲିଫିକେସନରେ।
ତ ଜେନଜି ପ୍ରତ୍ୟାଖ୍ୟାନ କଲେ ଆପଣଙ୍କୁ, ସେଇଥିପାଇଁ ଆଜି ମୁହଁ କଳା ହେଇଛି।
ଟିକେ। ମନୀଷା ମ୍ୟାଡ଼ାମ, ମନୀଷା ଟିକେ, ମନୀଷା ଟିକେ। ନାରାୟଣ ବାବୁ, କଥା ହେଉଛି ଯେ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ସେମାନଙ୍କର ଫୋକସ୍ରେ ଜେନଜି ଅଛନ୍ତି ନା ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି ଓଡ଼ିଶାରେ ଜେନଜି ବା ସେ ଯୁବବର୍ଗ?
ଦେଖନ୍ତୁ, ନାଇଁ ଦେଖନ୍ତୁ, ମୁଁ କାହିଁକି ଓଡ଼ିଶାରେ ଆପଣଙ୍କ 22 ମାସରେ 22ଟା ପେପର ଲିକ୍ ସରିଛି, ଅଲରେଡ଼ି ସରିଛି। ଏବଂ ଆପଣଙ୍କର ଓଡ଼ିଶାରେ ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତିମାନଙ୍କୁ ମାନେ ଆଣିକି ବସେଇ ଦେଇଛନ୍ତି, ଆର୍ଏସ୍ଏସ୍ର ପ୍ରମୁଖ ଶାଖା ପ୍ରମୁଖମାନଙ୍କୁ ଆଣିକି ବସେଇ ଦେଲେ କୁଳପତି ହିସାବରେ। ଶିକ୍ଷାଟାକୁ ଧ୍ୱଂସବିଧ୍ୱସ୍ତ କରିଦେଲେ। ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାହା ହେଇଛି ସେ କଥା ନ କହିଲେ ଭଲ, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଯେତେବେଳେ 22ଟା ପେପର ଲିକ୍ କରିଦେଇଛନ୍ତି ଏବଂ 22 ଲକ୍ଷ ପିଲା ଯେତେବେଳେ ନିଟ୍ରେ ହଇରାଣ ହେଲେ ଏବଂ 22ଟି ଜୀବନ ଚାଲିଗଲା, ସେତେବେଳେ ଓଡ଼ିଶାର ଜେନ୍ ଜି ମାନେ କାହିଁକି ଯିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ? କିଛି ଯୁକ୍ତି ନାହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ ବୋଲି। ଜେନ୍ ଜି ମାନେ ଠିକଣା ସମୟରେ ଅପେକ୍ଷା କରିଛନ୍ତି, ନିଷ୍ପତ୍ତି ନେବେ ଯେ ଏଭଳି ଭାରତୀୟ ଜନତା ପାର୍ଟିକୁ କେମିତି ଫୋପାଡ଼ି ଦେବୁ, ସେ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ ଭାରତୀୟ ଜନତା ପାର୍ଟି ଦାବି କରେ ଯେ ଆମେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁତ୍ୱ ହିନ୍ଦୁତ୍ୱ କହେ, ଆଜି ଯେଉଁ ଭାରତବର୍ଷର ଜନସାଧାରଣ ଯେଉଁ ହନୁମାନଙ୍କୁ ପୂଜା କରନ୍ତି, ସେ ହନୁମାନଙ୍କୁ ଗଦା ଧରି ଆଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ଗାଡ଼ି ଆଗରେ ନଚେଇଲେ, ଇଏ ହେଉଛି ତାଙ୍କର ମସ୍ତ ବଡ଼ ଭୁଲ। ଏବଂ ସେ କଥାକୁ ମୋତେ ସ୍ୱୀକାର କଲେ ନାହିଁ। ଏବଂ ଭାଇ ଯାହା ପ୍ରଶ୍ନ ପଚାରିଲେ ଆମେ ତା ଉତ୍ତର ଦେଲୁ, କିନ୍ତୁ ରାମ ମନ୍ଦିରରୁ କେତେ ଟଙ୍କା ଚମ୍ପତି ରାୟ ନେଲେ ସେ ଉତ୍ତର ଦେଇପାରିଲେ ନାହିଁ।
ଠିକ ଅଛି ସେ, ହଁ, ଠିକ ଅଛି,
କିନ୍ତୁ ସେଇଭଳି ଭାରତୀୟ ଜନତା ପାର୍ଟିର ଏଇଭଳି ମିଛ ପ୍ରହଳିକା ଦେଖେଇକି ଜେନ୍ ଜି ମାନଙ୍କୁ ତିନିଥର ଭୋଟ ନେଇଯାଇଛନ୍ତି, ଆଉ ନେଇପାରିବେ ନାହିଁ।
ଆଚ୍ଛା, ଠିକ ଅଛି। ଆଉ ଗୋଟେ ଛୋଟ, ହଁ, ଆଉ ଗୋଟେ ଛୋଟ ବ୍ରେକ୍ର ସମୟ।
ଅନ୍ଧ ଥରେ ବାଡ଼ି ହଜାଇ, ଦୁଇଥର ତିନିଥର ହଜେଇ ଦେଲେ, କିନ୍ତୁ ଆଉ ଜେନ୍ ଜି ମାନଙ୍କୁ ଇଏ ଭୂତେଇ ପାରିବେ ନାହିଁ। ଏବଂ ବଡ଼ ଦୁଃଖର ବିଷୟ, ଆଜି ବି ଜେନ୍ ଜି ମାନଙ୍କ ପ୍ରଧାନମନ୍ତ୍ରୀ କହିସାରିଲା ପରେ ମଧ୍ୟ ତାଙ୍କ ନାଁରୁ ଏଫଆଇଆର ୱିଡ୍ର କରୁନାହାନ୍ତି। ଜଣେ 15 ବର୍ଷ ଝିଅକୁ କ୍ଷମା ମଗାଉଛ, ଲଜ୍ଜା ନାହିଁ?
ଆଉ ମନୀଷ ମ୍ୟାଡ଼ାମ, ପିସି ସଭାପତି କହିଛନ୍ତି ଯେ ପରିବର୍ତ୍ତନ ଅଭିମୁଖୀ ହେଉଛି ଦେଶ ଏବଂ 2029 ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି କଂଗ୍ରେସ ଲାଗି।
ଡେଫିନେଟଲି ଦେଖନ୍ତୁ, ଯଦି 4.9% ଏଇ ପ୍ରଶାନ୍ତ କିଶୋରଙ୍କ କଥା କୁହାହେଉଥିଲା, ଯେତେବେଳକୁ ଏଇ ଯେଉଁ ଆପଣଙ୍କର 2025ର ଇଲେକ୍ସନ ଗଲା, 4.9 become 49%।
Prashant Kishore ତ ଗୋଟେ ନୂଆ ଚେହେରା, ନୂଆ ଦଳ।
ହଁ, ସେ ଠିକ୍ ଅଛି। ମୁଁ ସେଟା କହି ସାରିଲିଣି, ଜେନ୍ଜି ନୂଆ ଜିନିଷ ବି ସମ୍ଭାବନା ଅନେକ ଜିନିଷରେ ଖୋଜୁଛନ୍ତି।
ହଁ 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 ହଁ
ଆଚ୍ଛା, ଏବେ ଆସିଲା ଯେଉଁ କଥାଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ, ସାର୍ଟିଫିକେଟ୍ କଥାକୁ ଆସିଲେ। ଅଭିଜିତ ଦିପକେ ଯିଏ ସିଜେପି ପାର୍ଟିର ନେତୃତ୍ୱ ନେଉଛନ୍ତି, ତାର ସାର୍ଟିଫିକେଟ୍ ମାଗିଛନ୍ତି। ସେ କୋଉଠୁ ଟଙ୍କା ପାଇକି ପାଠ ପଢ଼ିବାକୁ ଗଲେ ସେଇ କଥା ମାଗିଛନ୍ତି। ଆଜ୍ଞା, ତମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ବିଭିନ୍ନ ପାଣ୍ଠି ଆଦାୟ ହେଉଛି, ଆପଣଙ୍କର ସେ ପାଣ୍ଠିର ଇଲେକ୍ସନ ଚାନ୍ଦାର ହିସାବ ଆମେ କେହି ମାଗିନୁ। ଦ୍ୱିତୀୟତଃ ରହିଲା, ତ ସାର୍ଟିଫିକେଟ୍ ତ ସେ ଦେଖିବା ପାଇଁ ରାଜି ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସାର୍ଟିଫିକେଟଟା ଦେଖନ୍ତୁ। ଗାନ୍ଧୀ ରାହୁଲ ଗାନ୍ଧୀ ପରିବାର, ନେହେରୁ ପରିବାରକୁ ଯିବା ଆଗରୁ ସାର୍ଟିଫିକେଟ୍ କଥା ନିଜର ମାନେ ଗଦରିଲ ନିଜ ଗୋଡ଼କୁ ଅନା, ଆଗେ ସେଇ ଜିନିଷ ବି ଚିନ୍ତା କରିବା ଦରକାର। ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କର ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ କିଏ କରିଥିଲା? ସିଜେପି ଆନ୍ଦୋଳନ ଆଗରୁ ରାହୁଲ ଗାନ୍ଧୀ ଦେଶ ସାରା ଛାତ୍ର କି ଗୁଞ୍ଜ କରିସାରିକି ଛାତ୍ର ସମାଜ ତାଙ୍କ ସାଙ୍ଗରେ ଥିଲେ। ଆପଣମାନେ ଯଦି ଟିଭି ଦେଖୁଥିବେ, ଯେଉଁମାନେ ଭଲ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଦେଖୁଛନ୍ତି ବସିକି, ନିଶ୍ଚିତ ଭାବରେ ଜାଣିଥିବେ କୋଉ ଭଳିଆ ଷ୍ଟ୍ରାଟେଜି ନିଆଯାଇଥିଲା। ଅଗଷ୍ଟ 20ରେ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଡାକରା ଦିଆଯାଇଥିଲା, ତା ଆଗରୁ ଷ୍ଟ୍ରାଟେଜିକୁ ଭଣ୍ଡୁର କରିବାକୁ ଚେଷ୍ଟା କରାହେଲା। ସେଥିପାଇଁ ଏଇ ଯାହା ବି ହେଇପାରିଲା। ଆଜି ଯଦି ଜେନ୍ ଜି ଏତିକି ସଫଳ ହେଇପାରିଛନ୍ତି ନା, ତା ପଛରେ ରାହୁଲ ଗାନ୍ଧୀଙ୍କର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ଅଛି, କଂଗ୍ରେସ ଦଳର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ଅଛି। ଆଜ୍ଞା, ଆମ ପାଖରେ କୋଉ ଇଡି, IT, CBI ବା ଇଲେକ୍ସନ କମିଶନ ଆଜ୍ଞା ନାହାନ୍ତି। ତାପରେ ବି ଆମର ପ୍ରତିଶୋଧ ଅଛି, ଆମେ ବିରୋଧୀ ଦଳ ହିସାବରେ ସଂସଦରେ ଅଛୁ। ଆଉ ଏମିତି ଅବସ୍ଥା ହେଇଛି, 14 ଦିନ ହେଲାଣି ଶାହା ଆଉ ମୁଖ୍ୟ ପ୍ରଧାନମନ୍ତ୍ରୀ ସଂସଦକୁ ଆସୁନାହାନ୍ତି।
ହୁଁ
ଏମିତି ଅବସ୍ଥା ତାଙ୍କର କରିଦେଇଛନ୍ତି। ଅସ୍ତିତ୍ୱ ନଥିବାର ଉତ୍ତର ହଉଛି ସେଇଠି ରହିଛି। ଅବ କି ବାର 400 ପାର ମାଲ ଦେକେ ସାଂସଦ ଖରିଦର ଯୋଉ ଚାଲିଛି ତାଙ୍କର ଖେଳ। ରାମ ମନ୍ଦିର ପଇସା ପଚାରୁଥିଲେ ନା, କୁଆଡେ ଗଲା ଚାନ୍ଦା? ଏଇ ଏବେ ପଶ୍ଚିମବଙ୍ଗର ଯୋଉ ସାଂସଦ ମାନଙ୍କୁ କିଣା ହେଲା, ସେ ଟଙ୍କା ସେଠି ଲାଗିଛି ଆଜ୍ଞା। ତେଣୁ ଏମାନେ କୋଉ ବାଟରେ ଚୋରି କରୁଛନ୍ତି ଆଉ ଚୋରି କରିକି ନିର୍ବାଚନ ଜିତୁଛନ୍ତି। ଖାଲି ଇଭିଏମ୍ ନାହିଁ, ଏମାନଙ୍କ ପାଖରେ ଏସ୍ଆଇଆର୍।
ଠିକ ଅଛି।
ଟିକେ ଟିକେ ବିଭୂତି ଭାଇ, ଗୋଟେ ମିନିଟରେ।
ହୁଁ ହୁଁ ସମୟ କମ ଅଛି। ହଁ
65 ଲାକ୍ସ ଭୋଟ କାଟି ଦେଇଥିଲେ, ସେଇଥିପାଇଁ ସେତେବେଳେ ବି ୱିନ୍ କରିଥିଲେ। ଆଜି ଓଭର କନଫିଡେନ୍ସ, କୁତ୍ତା ବିଲ୍ଲି ଜିତେଗା ନା, କୁତ୍ତା ବିଲ୍ଲିକୁ ଠିଆ କରିଦେବାର ଯୋଉ ଓଭର କନଫିଡେନ୍ସ ଆସିଗଲା, କୁତ୍ତା ବିଲ୍ଲିକୁ ଛିଡା କରିଦେଇଥାନ୍ତେ ରବିଶଙ୍କର ମହୋଦୟ, ଆସିକି ମୁହଁ ପଡିଗଲା।
ହୁଁ ଠିକ ଅଛି ସଞ୍ଜୟ ବାବୁ, ଆମେ ହଁ ଓଡ଼ିଶା ଆମେ
ମୁଁ
ଟିକେ ଟିକେ ଓଡ଼ିଶା
ଟିକେ ହଁ ହଁ
ଟିକେ ଟିକେ ଆପଣ
ଝାଡ଼ଖଣ୍ଡ କଥା କହୁଥିଲେ ନା, ଝାଡ଼ଖଣ୍ଡ କଥା କହୁଥିଲେ।
ହଁ ହଁ
ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡ କଣ କରୁଛନ୍ତି? ଆଗେ ନିଜ କଥା କୁହନ୍ତୁ, ମୋ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଝାଡ଼ଖଣ୍ଡ ଅସ୍ମିତା କଥା।
ଆପଣ ଯୋଉ କଥା କହିଲେ
ଝାଡ଼ଖଣ୍ଡର ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବିବ
ହୁଁ ହୁଁ
ଟିକେ
ଆପଣଙ୍କର। ଆଗେ
ଠିକ
ଟିକେ ଆପଣ ଟିକେ
ନିଜ କଥା ଚିନ୍ତା
ଅଛି, ଠିକ ଅଛି,
ଟିକେ ଟିକେ ରୁହନ୍ତୁ।
କରନ୍ତୁ। ଏଇଟା ମୋ ପାଳିଟା ଥିଲା ଆକ୍ଚୁଆଲି, ଆପଣ ତା ଉପରେ କହିବାର କୌଣସି ଅଧିକାର ହିଁ
ଠିକ ଅଛି,
ସେ
ନାହିଁ,
ଠିକ ଅଛି, ମୁଁ ଆସିଲି। ହଁ ହଁ
ପରା କହିଲେଣି, ଗୋଟେ ମିନିଟ୍ ହେଲାଣି ମତେ
ଆପଣଙ୍କର
ହଁ ହଁ
କହିଲେଣି, ଗୋଟେ
ପ୍ରଶ୍ନର ଉତ୍ତର ହିଁ ନାହିଁ ସେଥିରେ।
ହଁ ଠିକ ଅଛି ମନୀଷା, ଠିକ ଅଛି, ଠିକ ଅଛି, ସମୟ କମ
ମିନିଟ୍ ହେଲା ମତେ କହିଲେଣି। ଶୁଣନ୍ତୁ
ଆଚ୍ଛା, ଆପଣଙ୍କ
ଅଛି।
ଶୁଣନ୍ତୁ, ଆପଣ ଟିକେ
ଶିକ୍ଷାରେ ଏତେ ଅସୁବିଧା କାହିଁକି?
ହୁଁ
ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ।
ଅଭିଜିତ ଦୀପକେର ସାର୍ଟିଫିକେଟ ମାଗିବାକୁ ଆପଣଙ୍କ ଦଳକୁ ଲାଜ ଲାଗୁନି?
ଆରେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ ଶୁଣନ୍ତୁ
ଟିକେ ଶୁଣନ୍ତୁ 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 ମ୍ୟାଡ଼ାମ,
ପରିବର୍ତ୍ତନ ଆସିବ ଯେତେବେଳକୁ
ଶୁଣନ୍ତୁ
ମ୍ୟାଡ଼ାମ
ନା, ସେତେବେଳେ ଯାଇକି ଆପଣ
ଶୁଣନ୍ତୁ।
ଟିକେ, ମ୍ୟାଡ଼ାମ ଟିକେ, ଠିକ
ଜାଣିବେ।
ରାହୁଲ ଗାନ୍ଧୀଙ୍କର 3 ଜେନେରେସନ, ନବୀନ ପଟ୍ଟନାୟକର 2 ଜେନେରେସନ, କେହି ରାମ ମନ୍ଦିର ଯାଇନାହାନ୍ତି।
ଅଛି ମ୍ୟାଡ଼ାମ ଟିକେ। ହଁ,
ଏମାନେ କଣ ରାମ ମନ୍ଦିର ବାବଦରେ କହିବେ?
ରାମ ମନ୍ଦିର ଗଲେ ବୋଲି କଣ ଚାନ୍ଦା ଲୁଟ୍
କେତେ ଚୋରି ହେଇଛି?
ଏମାନେ କଣ ରାମ ମନ୍ଦିର?
ଚମ୍ପତି ରାୟ କେତେ
କରିବାର ଅଧିକାର ପାଇଛନ୍ତି?
ଆରେ ଯାହାକୁ ଚୋରି
ନେଇଛନ୍ତି,
ଆରେ ରାମ ମନ୍ଦିର,
ହେଇଛି ସେ ଲୋକ ଗିରଫ କରାହେଇଛି, ଯିଏ
ନାଗପୁର କେତେ ଯାଇଛି, ଭାରତୀୟ
କି ରାଜୀବ
ଚୋରି କରିଛି ତାକୁ ଗିରଫ
ଜନତା ପାର୍ଟି କେତେ?
ଗାନ୍ଧୀ ଇଟା
ଜଣେ
କରାହେଇଛି।
ପକେଇଥିଲେ, ରାଜୀବ
ଭାରତୀୟ ଜନତା
ତମେ
ଗାନ୍ଧୀ
ପାର୍ଟିର
ଜଗନ୍ନାଥକୁ ଆଣି
ଫାଉଣ୍ଡେସନ ଲିଙ୍କ କରିଥିଲେ,
ପ୍ରବକ୍ତା କହିପାରୁନାହାନ୍ତି
ବୁଲେଇଲ,
ଆପଣ ସେତିକି ଜ୍ଞାନ
କେତେ ଟଙ୍କା
ଜଗନ୍ନାଥକୁ
ନାହିଁ ଆପଣଙ୍କର?
ଚୋରି ହେଇଛି।
ବୁଲେଇଲ,
ସେ ଫାଇଲ
ରାଜୀବ ଗାନ୍ଧୀ
ଜଗନ୍ନାଥକୁ
ଗ୍ୟାପ୍ କରିଛ ତମେ।
ଫାଉଣ୍ଡେସନ ଲିଙ୍କ କରିଥିଲେ।
ଆଣିକିରି ବୁଲେଇଲ, ତମେ
ସେ ରାମ
କେତେ ଟଙ୍କା ଚୋରି
ଏଥିରେ
ମନ୍ଦିର ପ୍ରଥମେ ରାଜୀବ
ହେଇଛି କହିଲ?
ଜଗନ୍ନାଥ
ଗାନ୍ଧୀଙ୍କର
ତମେ କେତେ
ବୁଲେଇଲ।
ଅବଦାନ।
ଟଙ୍କା ଚୋରି ହେଇଛି କୁହ,
ତମେ ଜଗନ୍ନାଥ କାହିଁ
ଆପଣ ମାନେ ରାମ ମନ୍ଦିର କରିବେ,
କେତେ ଟଙ୍କା ଚୋରି କରିଛ,
କେତେ ଚାଉଳ ଆଦାୟ କରିଥିଲ?
ରାଷ୍ଟ୍ରପତିକୁ ଡାକିଲେ ନାହିଁ। ରାମ
କେତେ ଚୋରି କରିଛ କୁହ।
ତମେ
ମନ୍ଦିର ଚାନ୍ଦା ଦେବାର ଅଧିକାର
ଆଗ ରାମ ମନ୍ଦିରରୁ,
ଜଗନ୍ନାଥକୁ କେତେ ଚାଉଳ
ଆପଣଙ୍କୁ ଦେଲା କିଏ?
ରାମ ମନ୍ଦିରରୁ କେତେ
ଆଦାୟ କରିଥିଲ କୁହ?
ଆପଣ ରାମ ମନ୍ଦିର କରିବେ ବୋଲି
ଟଙ୍କା ଚୋରି କରିଛ?
ଜଗନ୍ନାଥକୁ କେତେ ବୁଲେଇ ଗଲ
କେମିତି
ଭାରତ ବର୍ଷର
ଅଟୋରେ,
ନିରୂପିତ ରାମ ମନ୍ଦିର କଣ
ଜନସାଧାରଣ ଭାରତ
ଅଟୋରେ
ଆପଣଙ୍କର?
ସହିତ ଖେଳ ଖେଳୁଛ,
ରାମ ମନ୍ଦିର ନାଁରେ
ବୁଲେଇକିରି କେତେ ଚାଉଳ
କେତେ ଟଙ୍କା ଚୋରି
ଚାନ୍ଦା
ଆଦାୟ କରିଥିଲ କୁହ?
କରୁଛ ଏ
ଚୋରି, ରାମ ମନ୍ଦିର ନାଁରେ ଚାନ୍ଦା
କେହି ଶୁଣିପାରିବେନି,
ଭାରତବର୍ଷର?
ଜଗନ୍ନାଥକୁ କେତେ
ଲୁଟ୍।
କେହି ଶୁଣିପାରିବେନି, କେହି ବୁଝିପାରିବେ।
ଚାଉଳ ଆଦାୟ କରିଥିଲ କୁହ?
ଏଇ ଜେନ୍ ଜେଡ୍ ଆପଣଙ୍କୁ ରାସ୍ତା
ଏକାବେଳେ ତିନି ଜଣ କହିଲେ କେହି
ନାଇଁ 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 ନାଇଁ, ଆପଣ କେତେ
ଦେଖେଇବେ ଆଜ୍ଞା, ଏ ଜେନ୍ ଜେଡ୍ ଆପଣଙ୍କୁ
ଶୁଣିପାରିବେ ନାହିଁ।
ଟଙ୍କା ଚୋରି କରିଛନ୍ତି ମତେ
ରାସ୍ତା ଦେଖେଇବେ।
ଏକାବେଳେ ତିନି ଜଣ,
ରାମ
ଖାଲି ଗୋଟାଏ
ଆରେ
ମନ୍ଦିର
ନା ନା
ସେକେଣ୍ଡ କୁହ।
ଆପଣଙ୍କର ନୁହେଁ, ରାମ
ଜଗନ୍ନାଥ କେତେ ଚାଉଳ ତମେ ଚୋରି କରିଛ କହୁନା?
ଆପଣ କେତେ ଚୋରି କରିଛନ୍ତି
ମନ୍ଦିର ଆପଣଙ୍କର
ନା ନା,
ତମେ ଚୋରି କରିଛ
କୁହନ୍ତୁ,
ନୁହେଁ।
କେତେ କୁହ?
କହିପାରୁ।
ଚୋରକୁ ବାଧି ଯାଉଛି ଚୋର କହିଲା
ଭାରତୀୟ
ଏକାବେଳେ ତିନି ଜଣ କହିଲେ
ବେଳକୁ।
ଜନତା ପାର୍ଟିର ପ୍ରବକ୍ତା
କେହି ଶୁଣିପାରିବେନି, କେହି
କୁଆଡେ ଗଲା ସେ ପଇସା?
ଜାଣିନାହାନ୍ତି କେତେ ଚୋରି
ବୁଝିପାରିବେନି।
କୁଆଡେ ଗଲା?
ହେଇଛି,
ଆରେ ମୁଁ କେତେବେଳେ
କାହିଁ ଏସଆଇଟି ବସୁନାହିଁ
ଭାରତବର୍ଷର ଜନସାଧାରଣ
କହିନି କାହା ବେଳେ, ମୁଁ
ଏପର୍ଯ୍ୟନ୍ତ?
ଜାଣିଥିବେ କେତେ
କାହିଁକି ରିପୋର୍ଟ ଆସୁନି?
କାହା ବେଳେ କହିନାହିଁ।
ଇଏ ହଉଛି ଭାରତୀୟ ଜନତା
ଆପଣ ମାନେ
ଆପଣ
ନା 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 ନା
ପାର୍ଟିର।
କାହା ବେଳେ
ନା,
କହୁଛନ୍ତି, ମୁଁ କାହା ବେଳେ କହିନାହିଁ।
କହିନାହାନ୍ତି ଯେ ଆପଣ
ଠିକ,
ନୋ ନୋ
ମନ ଇଚ୍ଛା କହିପାରିବେ ନାହିଁ, ଆପଣ
ନା ନା ନା, ଠିକ,
ନୋ ନୋ, ଆପଣଙ୍କ ବେଳେ
ମନ ଇଚ୍ଛା କହିପାରିବେ ନାହିଁ।
ନା ନା ନାଇଁ ନାଇଁ ନାଇଁ
ମୁଁ କହିନାହିଁ।
ରାମ ମନ୍ଦିର ରାଜୀବ ଗାନ୍ଧୀ ଫାଉଣ୍ଡେସନ ପକେଇଥିଲେ, ଇଟା କିଏ ରଖିଥିଲେ?
ନାଇଁ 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 ନାଇଁ, ଆମେ ସରିବା କାର୍ଯ୍ୟକ୍ରମ ସାରିବା। ଟିକେ ଟିକେ ମୋତେ ଟିକେ ଟିକେ ଟିକେ
ଟିକେ ହିଷ୍ଟ୍ରି ନେଇକି ଆସନ୍ତୁ,
ଗୋଟେ ସେକେଣ୍ଡ,
ଟିକେ ମନୀଷା ମ୍ୟାଡ଼ାମ, ମନୀଷା ମ୍ୟାଡ଼ାମ ଟିକେ, ମୁଁ
ତାପରେ ଆପଣ କଥା କହିବେ।
ଗୋଟେ ସେକେଣ୍ଡ।
କାର୍ଯ୍ୟକ୍ରମ ସାରି ଆଙ୍କର ଶେଷ ମତ ନେଇଯିବି ପ୍ରଥମେ ସଞ୍ଜୟ, ତାପରେ ଆପଣ ସଞ୍ଜୟ ସଂକ୍ଷେପରେ ଅତି ଶେଷ ମତ ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ସେ ଜେନ୍ଜି ବର୍ଗ କଥା।
ମୁଁ ଆପଣଙ୍କୁ ଯୋଉ କଥା କହିଲି, ନରେନ୍ଦ୍ର ମୋଦିଙ୍କର ଗୋଟିଏ ଫୋକସ୍ ରହିଛି, ତାହା ହେଉଛି ଯୁବା, କୃଷକ, ମହିଳା ଏବଂ ପଛୁଆ ବର୍ଗ।
ହଁ ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ସମରସ ଯୋଉଟା କହନ୍ତି, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଜାତି, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ପିଢ଼ିକି ସମରସତାର ଧ୍ୱନି ଦେଇକିରି ଯେମିତି ଆପଣଙ୍କର ସରକାରକୁ ଆସିଛି, ଆହୁରି ଅଧିକ ଜନମତରେ ଆଗାମୀ ଦିନରେ ମଧ୍ୟ ଆମେ ଭାରତବାସୀର ସେବା କରିବୁ।
ହୁଁ ହୁଁ ଠିକ, ସଂକ୍ଷେପରେ ନାରାୟଣ, ଅତି ସଂକ୍ଷେପରେ।
ଭାରତବର୍ଷର ଗୋଟେ ଗରିବ ଛାତ୍ର ବୋଷ୍ଟନ ୟୁନିଭର୍ସିଟିରେ ପଢିପାରିବ ନାହିଁ, ଏ କଥା ଭାରତୀୟ ଜନତା ପାର୍ଟି ତାର ପରିବାରକୁ ପ୍ରଶ୍ନ ପଚାରୁଛି ଯେ ଏତେ ପଇସା କୋଉଠୁ ଆଣିଲ? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚାଲ, ଚରିତ୍ର, ଚେହେରା। ଏ ରାଜ୍ୟର ଏବଂ ସମଗ୍ର ଭାରତବର୍ଷର ଯୁବପିଢ଼ି ଦେଖୁଛନ୍ତି, ଜେନ୍ଜି ମାନେ ଦେଖୁଛନ୍ତି, ତାଙ୍କର ନେତା ଅଭିଜିତ ଦୀପକକୁ ସାର୍ଟିଫିକେଟ ମଗା ହେଉଛି, ତାଙ୍କ ବାପା କୋଉଠୁ ପଇସା ଆଣିଲେ ଏ ପ୍ରଶ୍ନ ପଚରା ହେଉଛି। ତାର ଜବାବ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ଭୋଗିବ, ସେଥିପାଇଁ ପ୍ରସ୍ତୁତ ହେଇକି ରହୁ।
ଠିକ ଅଛି ମନୀଷା ମ୍ୟାଡ଼ାମ, ଅତି ସଂକ୍ଷେପରେ, ଅତି ସଂକ୍ଷେପରେ ଆମେ ଓଡ଼ିଶା।
ଦେଖନ୍ତୁ, ମହିଳା, ଛାତ୍ର ଆଉ ଆପଣଙ୍କର ଚାଷୀଙ୍କ କଥା କହୁଥିଲେ ନା, ଏଇ ଏବେ ବ୍ରିଜଭୂଷଣ ଶରଣ ସିଂଙ୍କୁ ଜାମିନ ମିଳିଲା, କୁସ୍ତି ଯୋଦ୍ଧାଙ୍କୁ କୋଉ ଭଳିଆ ରାସ୍ତାରେ ନଚାଇଥିଲା।
ହଁ,
ଏଇଥିରୁ ଜାଣନ୍ତୁ ପ୍ରଧାନମନ୍ତ୍ରୀଙ୍କର ନାରୀ କେତେ ତାଙ୍କର ସମ୍ମାନ ରହିଛି। ଛାତ୍ର କଥା କହୁଥିଲେ, ଛାତ୍ରଙ୍କୁ ଆମେ କେମିତି ଗୁଳି ମାରିବା, ପାଣି ମାରିବା ଆଉ ଲାଠି ମାଡ଼ କରାଇବା ଦେଖିଲୁ। ନିଟ୍ ପେପରରେ 22 ଜଣ ଆତ୍ମହତ୍ୟା କଲେ, ଆଙ୍କର ପାଟି ଫିଟିଲାନି। 36 ଦିନ ଧରିକି ପିଲା ପଡି ରହିଲେ, ପାଟି ଫିଟିଲାନି। ଆଜି କଣ ନା ଆମେ ଜେନଜିଙ୍କ ସହିତ ଅଛନ୍ତି।
କର୍ଣ୍ଣାଟକ ପ୍ରଶ୍ନପତ୍ର ଲିକ୍ ଯାଆନ୍ତୁ, କର୍ଣ୍ଣାଟକ ପ୍ରଶ୍ନପତ୍ର ଲିକ୍ କୁହନ୍ତୁ,
ତାପରେ ଆପଣଙ୍କର କୃଷି କଳା ବିଲ୍ ଆଣିଲେ,
ଠିକ ଅଛି।
କର୍ଣ୍ଣାଟକ ପ୍ରଶ୍ନପତ୍ର ଲିକ୍ କୁହନ୍ତୁ,
କୃଷକମାନଙ୍କ ପାଇଁ କଣ୍ଟା ପୋତିଲେ। ଆପଣ ନା ଛାତ୍ରର, ନା
ହଁ,
ଝାଡ଼ଖଣ୍ଡ ପ୍ରଶ୍ନପତ୍ର ଲିକ୍ କୁହନ୍ତୁ,
ଯୁବର, ନା କୃଷକର, ନା ଭାରତର କୌଣସି ଲୋକର।
ଆମେ ସାରିବା ମ୍ୟାଡ଼ାମ,
ଚୋରିର ସରକାର ଚୋରି ଉପରେ ରହିଛି, ଚାନ୍ଦାର ସରକାର ଚାନ୍ଦା ଉପରେ ରହିଛି।
ବିଜେଡି ବାଲା ଏସ୍ଆଇ ର ପଇସା କେତେ ନେଇଛନ୍ତି କୁହନ୍ତୁ।
ଇଏ ହଉଛି କେବଳ ଗୋଟେ ଅହଙ୍କାରର ସରକାର।
ଆମେ ସାରିବା, ଆମେ ସାରିବା। ଠିକ ଅଛି, ଠିକ ଅଛି।
ଅତି ଦର୍ପେ ହତ ଲଙ୍କା ଆଜ୍ଞା, ମନେ ରଖିଥିବେ, ଅତି ଦର୍ପେ ହତ ଲଙ୍କା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆସିଲେ, ଆମ ସହିତ ଘମାସାନ ସାମିଲ ହେଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଜେଏନ୍ଜିଙ୍କୁ ଯଦି ଅବହେଳିତ କରାଯାଉଛି, ଯେଉଁ ସରକାର ଅବହେଳିତ କରୁଛନ୍ତି ସେ ସରକାର ବିରୋଧରେ ସେମାନେ ପ୍ରକୃତରେ କେତେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ଆଗାମୀ ନିର୍ବାଚନ ଗୁଡ଼ିକରେ ଜେଏନ୍ଜିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ ତା ଉପରେ ସମସ୍ତ ନଜର ରହିବ।
ଟିକେ ପାଣି ଟିକେ ଦିଅ।
ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।